କିଛି ସମୟ ପରେ ସଂସଦରେ ଅପରେସନ ସିନ୍ଦୁର ନେଇ ହେବ ମହାବିତର୍କ। ଉଭୟ ଗୃହରେ 32 ଘଣ୍ଟା ଧରି ହେବ ଜୋରଦାର ଚର୍ଚ୍ଚା। ଆଜି ଲୋକସଭାରେ ଏବଂ କାଲି ରାଜ୍ୟସଭାରେ 16 ଘଣ୍ଟା ଲେଖାଏଁ ଡିବେଟ୍। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆରମ୍ଭ କରିବେ ବିତର୍କ। ଅପରେସନ ସିନ୍ଦୁର ପୂର୍ବରୁ ବିରୋଧୀଙ୍କ ହୋହାଲା, ଗୃହ ଦୁଇ ଦୁଇ ଥର ମୁଲତବୀ। ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଲେ ବାଚସ୍ପତି ଓମ୍ ବିର୍ଲା। ଚର୍ଚ୍ଚା ଚାହୁଁଛ, ହେଲେ ଗୃହ ଚଳାଇ ଦେଉନ, ଏହା କିଭଳି ମାନସିକତା ବୋଲି ବାଚସ୍ପତିଙ୍କ ପ୍ରଶ୍ନ। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଲାଗିଲା ନିଆଁ। ମହିଳା ହଷ୍ଟେଲରେ ଅଗ୍ନିକାଣ୍ଡ। ରୁମ୍ରେ ରହୁଥିବା ଛାତ୍ରୀ ଦୀପ ଜାଳି ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଅଗ୍ନିଶମ ବାହିନୀ ଦ୍ୱାରା ଆୟତ୍ତ ହେଲା ନିଆଁ। ରାଜଧାନୀରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉ। ଖଣ୍ଡଗିରିର ଧର୍ମବିହାର ଅଞ୍ଚଳରେ ପାନ ଦୋକାନ ଏବଂ ହୋଟେଲରେ ରେଡ୍। ପାନ ଦୋକାନରେ ଗଞ୍ଜେଇ ମିଳୁଥିବା ଅଭିଯୋଗରେ ଚାଲିଛି ଚଢ଼ାଉ। କୋଡ୍ ୱାର୍ଡରେ ଚାଲିଛି ନିଶା କାରବାର। ଉଚ୍ଚଶିକ୍ଷାରେ ହ୍ୟାକର ଆତଙ୍କ। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍। ଅପଲୋଡ ହୋଇଛି ଅଶ୍ଳୀଳ ଏବଂ ବେଟିଂ ଭିଡିଓ। ସେପଟେ ରେଭେନ୍ସା ୱେବସାଇଟ୍ କ୍ଲିକ୍ କଲେ ଆସୁଛି ବେଟିଂ ପ୍ଲାଟଫର୍ମ ଲିଙ୍କ। ଉଚ୍ଚଶିକ୍ଷା ବିଭାଗ କହିଲା, ରିଟ୍ରିଭ୍ ପାଇଁ ନିଆଯାଉଛି ପଦକ୍ଷେପ। ବନ୍ୟା ଆଁରେ 6 ଜିଲ୍ଲା। ସୁବର୍ଣ୍ଣରେଖାରେ ହ୍ରାସ ପାଉଛି ଜଳସ୍ତର, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ବାଲିଆପାଳ, ଭୋଗରାଇ ଏବଂ ବସ୍ତା ବ୍ଲକର ଅନେକ ଗାଁ ଏବେ ବି ଜଳବନ୍ଦୀ। ସେପଟେ ଭଦ୍ରକ ଏବଂ ଯାଜପୁରକୁ ବୈତରଣୀ ଭୟ। ଧାମନଗର 4 ପଞ୍ଚାୟତରେ ଆଜିକାଲି ସ୍କୁଲ ଛୁଟି। ଟିଟଲାଗଡ଼ରେ ବିକ୍ରି ହୋଇଥିବା ଶିଶୁକନ୍ୟା ଉଦ୍ଧାର ଘଟଣା, ଆସିଲା ଡିଲ୍ ହେବା ବେଳର ଭିଡିଓ। ବରଗଡ଼ ଜିଲ୍ଲା ପାଇକମାଳର ବସ୍ତାନପଡ଼ାରୁ ମିଳିଲା ଶିଶୁ। ବିଳମ୍ବିତ ରାତିରେ ଚଢ଼ାଉ କରି ଉଦ୍ଧାର କଲା ପୋଲିସ। 20,000 ଟଙ୍କାରେ ଶିଶୁକନ୍ୟାକୁ ବିକ୍ରି ହୋଇଥିବା ଅଭିଯୋଗ। ଶ୍ରାବଣ ଶୁକ୍ଳ ଚତୁର୍ଥୀରେ ଆଜି ପୁରୀରେ ଶ୍ରୀବିଗ୍ରହଙ୍କ ଖସାପଡ଼ା ଲାଗି ନୀତି। ଗୁପ୍ତ ନୀତି ଲାଗି 4 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ।